ହାଟଡିହି ବ୍ଲକ ବ୍ରାହ୍ମଣୀକଳା ତାରିଣୀ ଠାକୁରାଣୀ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ରବୀନ୍ଦ୍ର ରାଉତଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଶତାଧିକ ପୁରାତନ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ତାଙ୍କ ବାସଭବନକୁ ଯାଇ ସେଠାରୁ ତାଙ୍କୁ ସ୍କୁଲ ନିକଟକୁ ପାଛୋଟି ଆଣିଥିଲେ। ସେଠାରେ ଛାତ୍ରଛାତ୍ରୀ ତଥା ଗ୍ରାମବାସୀଙ୍କ ପକ୍ଷରୁ ଉତ୍ତରୀୟ ଓ ମାନପତ୍ର ଦିଆଯାଇ ତାଙ୍କୁ ସମ୍ବୋଧିତ କରାଯାଇଥିଲା।
ମୁଁ 1992 ମସିହାରୁ ଏଠାରେ ଶିକ୍ଷକତା କରିଆସୁଛି। ଆଜି ମୋର ଅବସର ହେଇଛି ସତ, ସାମୟିକ ଭାବରେ ମୋତେ ଅବସର ଦିଆଯାଉଛି, କିନ୍ତୁ ପ୍ରକୃତରେ ମୁଁ ଅବସର କରିନାହିଁ କି ଅବସର ବି କରିବିନି। କାରଣ ଶିକ୍ଷକ କେବେ ଶିକ୍ଷକ, the teacher never retires. ସମସ୍ତେ ଏ ବ୍ରାହ୍ମଣୀ କଳାର ବା ଏ ଅଞ୍ଚଳର ସମସ୍ତେ ମୋ ପ୍ରତି ବହୁତ ବଦାନ୍ୟତା ବା ବହୁତ ଉଦାରତା ସମସ୍ତଙ୍କର ଅଛି, ସ୍ନେହ, ଶ୍ରଦ୍ଧା, ସହାନୁଭୂତି, ଅନୁକମ୍ପା ଅଛି। ଏଥିପାଇଁ ମୁଁ ସେମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
ସାର୍ଙ୍କ ପାଇଁ ମୁଁ ଆଜି ଏ ଜାଗାରେ ଛିଡ଼ା ହେଇଛି। ସାର୍ଙ୍କର ଯେଉଁ ଶିକ୍ଷାଦାନ ମୁଁ ପାଇଛି, ତାଙ୍କରି ଆଦର୍ଶ ଶିକ୍ଷା ସଂସ୍କାର ପାଇଁ ଆଜି ମୁଁ ଗୋଟେ ଭଲ ଉପଯୁକ୍ତ ନାଗରିକ ହେଇପାରିଛି ଏବଂ ମଣିଷ ହେଇଛି ଏବଂ ଭଲ ତାଙ୍କରି ପାଇଁ ମୁଁ ଆଜି ଗୋଟେ ଭଲ ଚାକିରି ବି ମଧ୍ୟ ପାଇପାରିଛି। ଆଉ ଏତିକିଟା ହିଁ ମୋ ପାଇଁ ବଡ଼। ସାର୍ଙ୍କ ପାଦ ତଳେ ମୋର ସବୁବେଳେ ମସ୍ତକ ରହିଥିବ। ଆଉ ମୁଁ କିଛି ଅଧିକା କହିପାରୁନି, କିନ୍ତୁ ଦୁଃଖ ଲାଗୁଛି, ସାର୍ ଆଜି ଆମମାନଙ୍କୁ ସବୁ ଛାଡ଼ିକି ଚାଲି ଯାଉଛନ୍ତି।
ସାର୍ ଜଣେ ଉତ୍ତମ ଭଦ୍ର ବ୍ୟକ୍ତି, ଭଲ ଭଲ ମଣିଷ। ଶିକ୍ଷକ ସାଙ୍ଗରେ ଜଣେ ଶିକ୍ଷକ ସହିତ ଭଲ ମଣିଷ ହେବା ଦରକାର। କାରଣ ସେ ଆମ ଗାଁରେ ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁ ବିପ୍ଳବ ଆଣିଛନ୍ତି, ଆମ ଗାଁରେ ହାଇସ୍କୁଲ ହେଇପାରିନଥାନ୍ତା। କେବଳ ତାଙ୍କରି ପାଇଁ, ତାଙ୍କର ତ୍ୟାଗ, ତାଙ୍କର ଯେଉଁ ଆଦର୍ଶ ପାଇଁ ଆଜି ଏଠାରେ ହାଇସ୍କୁଲ ସ୍ଥାପନ ହେଇପାରିଛି। ଆମ ଗାଁ ପାଖରେ ବଡ଼ ବଡ଼ ଗାଁ ବି ହାଇସ୍କୁଲ ହେଇପାରିନି, କିନ୍ତୁ ଯାହା ତାଙ୍କରି ଉଦ୍ୟମ ତଥା ଆମ ଗ୍ରାମବାସୀଙ୍କ ଉଦ୍ୟମରେ ଆମ ଗାଁରେ ଆଜି ହାଇସ୍କୁଲ ସ୍ଥାପନ ସମ୍ଭବ ହୋଇଛି। ତେଣୁ ମୁଁ ଆଶା କରୁଛି ତାଙ୍କର ଅବଶିଷ୍ଟ ଜୀବନ ଆନନ୍ଦମୟ ହେଉ, ସୁଖମୟ ହେଉ, ଖୁସିମୟ ହେଉ।
ଓଡ଼ିଶାର ଅନନ୍ୟ ଶୈବପୀଠ କଟକ ଜିଲ୍ଲାର ବାବା ଧବଳେଶ୍ୱରଙ୍କ ପୀଠ ଏବେ ଅପହଞ୍ଚ ହୋଇପଡ଼ିଛି। ବାବାଙ୍କ ପୀଠକୁ ଯିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ମାଣ ହୋଇଥିବା ଅସ୍ଥାୟୀ ରାସ୍ତାଟି ନଦୀ ପାଣିର ସ୍ରୋତରେ ଭାସି ଯାଇଥିବା ଯୋଗୁଁ ପୀଠକୁ କେହି ଯିବା ସମ୍ଭବପର ହୋଇପାରୁନାହିଁ। ଗୋଟିଏ ପଟେ ଝୁଲା ପୋଲ ମରାମତି ହେଉନି କି ପୀଠକୁ ସଂଯୋଗ କରିବା ପାଇଁ ନିର୍ମାଣ ଚାଲିଥିବା ପୋଲର କାମ ବି ସରୁନି। ଅନ୍ୟପକ୍ଷରେ ଗଲା ମାର୍ଚ୍ଚ ମାସ ସୁଦ୍ଧା କଂକ୍ରିଟ ପୋଲ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ବାସ୍ତବରେ ଏବେ ବି ପୋଲ କାମ ସରିବାକୁ ନେଇ ଅନିଶ୍ଚିତତା ଲାଗି ରହିଛି, ଯାହାଫଳରେ ଦୂରଦୂରାନ୍ତରୁ ଆସୁଥିବା ଭକ୍ତ ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ ନ ପାଇ ମନ ଦୁଃଖରେ ଫେରିଯାଉଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅଞ୍ଚଳ ସ୍ଥିତ ଶ୍ରୀ ଶ୍ରୀ ଦଧିବାମନ ସ୍ୱାମୀ ମନ୍ଦିର ତରଫରୁ ବାହୁଡ଼ା ଯାତ୍ରା ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ରଥାରୂଢ଼ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବଡ଼ଦାଣ୍ଡଠାରେ ଏକ ତିନିଦିନିଆ ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ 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 ବୀରରାଘବ ଭଜନ ମଣ୍ଡଳୀର ସୁନାମଧନ୍ୟ କଳାକାରମାନେ ସୁନ୍ଦର ଭଜନ ଜଣାଣ ଦ୍ୱାରା ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଜୁନ୍ 1ରୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ବନ ମହୋତ୍ସବ ସପ୍ତାହ। ଏହି ଅବସରରେ କୋଣାର୍କ ଆର୍ତ୍ତତ୍ରାଣ କାର୍ତ୍ତିକେଶ୍ୱର ବିଦ୍ୟାଳୟରେ ସବୁଜ କ୍ଲବ ଓ କୋଣାର୍କ ବନ ବିଭାଗ ମିଳିତ ସହଯୋଗରେ 74ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଚମ୍ପହର ଅଗ୍ନିଶମ ଅଧିକାରୀ, କୋଣାର୍କ ବନଖଣ୍ଡ ଫରେଷ୍ଟର, ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ସହ ସ୍ଥାନୀୟ ସରପଞ୍ଚ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ବୃକ୍ଷରୋପଣ ପାଇଁ ପରାମର୍ଶ ଦେଇଥିଲେ। ଆସନ୍ତା 7 ଦିନ ଧରି ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିବା ନେଇ ବିଦ୍ୟାଳୟର ସବୁଜ କ୍ଲବ ସଂଯୋଜକ ସୂଚନା ଦେଇଛନ୍ତି।
ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆଜି ଏଇ ଆର୍ତ୍ତତ୍ରାଣ ବିଦ୍ୟାପୀଠରେ ଯେଉଁ 74ତମ ବନ ଉତ୍ସବ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ପ୍ରତ୍ୟେକ ଡିପାର୍ଟମେଣ୍ଟ ଯୋଗ ଦେଇଛନ୍ତି ଏବଂ ଏଥିରେ ମୁଁ ପିଲାମାନଙ୍କୁ ଏବଂ ଅଭିଭାବକମାନଙ୍କୁ ଏବଂ ଶିକ୍ଷୟିତ୍ରୀ, ଶିକ୍ଷକ ଏ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦିଏ ଯେ ଯଦି ପରିବେଶ ଆମକୁ ପ୍ରତ୍ୟେକଟି ମୁହୂର୍ତ୍ତରେ ଖାଦ୍ୟପେୟ, ପାଣି, ପବନ, ବିଭିନ୍ନ ପ୍ରକାର ଜିନିଷ ଯୋଗାଇ ଦେଇପାରୁଛି, ମଣିଷ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେଇ ପରିବେଶ ଉପରେ ନିର୍ଭରଶୀଳ ଏବଂ ପରିବେଶ ହିଁ ପ୍ରଥମ ତା'ର ଖାଦ୍ୟ ଅର୍ପଣ କରୁଛି। ସେଥିପାଇଁ ନିଶ୍ଚିତ ଭାବରେ ଆମର ଦୈନିକ ଗୋଟିଏ ଲେଖା ବୃକ୍ଷରୋପଣ କରିବା ଦରକାର ଏବଂ ଏ ପରିବେଶକୁ ସ୍ୱଚ୍ଛତା, ସୁନ୍ଦରତା ଏବଂ ନିଜେ ସ୍ୱଚ୍ଛ ରହିବା ଏବଂ ଯେଉଁ ଗଛ ଗୁଡ଼ିଏ ଆମେ ଲଗାଉଛେ ସେଥିପ୍ରତି ଯତ୍ନବାନ ହେବା। ଏବଂ ପରିଶେଷରେ ମୁଁ ଏତିକି ଧନ୍ୟବାଦ ଦେବି ଆର୍ତ୍ତତ୍ରାଣ ବିଦ୍ୟାପୀଠର ଯେଉଁ ସମସ୍ତ କର୍ମକର୍ତ୍ତା ଆଉ ଏଠିକାର ଯେଉଁ ସମସ୍ତ ଅଭିଭାବକ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ସେମାନେ ବୃକ୍ଷରୋପଣ କରି ସବୁଜଜିମା କରିବା ଏବଂ ଜନସାଧାରଣଙ୍କର ସେବା ଯୋଗାଇ ଦେବା ଏବଂ ତାଙ୍କର ଉନ୍ନତି ପଥରେ ଅଗ୍ରସର ହେବା ନିତ୍ୟାନ୍ତ ଆବଶ୍ୟକ। ଧନ୍ୟବାଦ।